ଧାଉଁଟିଆ ପ୍ରିମିୟର ଲିଗ୍ର ଆଜି ଉଦଯାପନ ଦିବସରେ ଆପଣମାନେ ଦେଖୁଛନ୍ତି, ଏତେ ସୁନ୍ଦର ଆୟୋଜନ ହେଇଛି। ଏଠି ବାରିଗାଁ ଏବଂ କଅଁସ ଦୁଇ ଦଳ ଆଜି ଫାଇନାଲ୍ ମ୍ୟାଚ୍ ଖେଳୁଥିଲେ। ବାରିଗାଁ ଚମ୍ପିଆନ୍ ହେଇଛି, କଅଁସ ରନର୍ସଅପ୍ ହେଇଛି। ବାରିଗାଁ ଦଳ ଅତି ସୁନ୍ଦର ବ୍ୟାଟିଂ କରିଥିଲା, ଭଲ ସ୍କୋର କରିଥିଲା। କଅଁସ ତାକୁ ଫଲୋ ଅପ୍ କରିପାରିଲା ନାହିଁ। ଏବଂ ସବୁଠୁ ବଡ଼ କଥା ହେଉଛି, ଧାଉଁଟିଆ ପ୍ରିମିୟର ଲିଗ୍ ଯେଉଁ ଆୟୋଜନ କରୁଛନ୍ତି ଯୁବକ ବନ୍ଧୁମାନେ, ବହୁତ ସୁନ୍ଦର, ତାଙ୍କର ଏକତା ଶୃଙ୍ଖଳିତ ଅଛନ୍ତି ପିଲାମାନେ। ସେଇଥିପାଇଁ ତାଙ୍କୁ ଧନ୍ୟବାଦ ଜଣାଉଛି, ହୃଦୟର ଗଭୀରତମ ପ୍ରଦେଶରୁ ସାଧୁବାଦ ଜଣାଉଛି। ଗାଁକୁ ସରସ ସୁନ୍ଦର କରିବା ପାଇଁ ପିଲାମାନଙ୍କର ଏକତାର ଆବଶ୍ୟକତା ଅଛି। ଶୃଙ୍ଖଳିତ ଯୁବକମାନେ ଯଦି ଗାଁ ପାଇଁ ଟିକେ ସମୟ ଦେବେ, ତାହେଲେ ଗାଁଟା ବହୁତ ସରସ ସୁନ୍ଦର ହେଇପାରିବ। ତେଣୁ ମୁଁ ଆଶା କରୁଛି, ଧାଉଁଟିଆ ପ୍ରିମିୟର ଲିଗ୍ର ସବୁ କର୍ମକର୍ତ୍ତା, ସବୁ ଯୁବକ ସାଥୀ ଜୀବନରେ ସଫଳ ହୁଅନ୍ତୁ, ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହଉ, ଏତିକି କହି ରହୁଛି। ଧନ୍ୟବାଦ।
ହଁ, ଓକେ। ଆପଣ ଆଜି କେଉଁଠି ଆସିଥିଲେ, କ'ଣ କହିବେ, କିଏ ଅଛି?
ଘସିପୁରା ବ୍ଲକର ସୁନ୍ଦର ଏବଂ ଶୃଙ୍ଖଳିତ ଆଦର୍ଶ ଗାଁ ଧାଉଣ୍ଡିଆ। ଧାଉଣ୍ଡିଆର ମା ମଙ୍ଗଳା କ୍ଲବ ଦ୍ୱାରା DPL cricketer ଆଜି ଫାଇନାଲ ମ୍ୟାଚ୍ ଥିଲା। ଏହି ଫାଇନାଲ ମ୍ୟାଚ୍ ବାରିଗାଁ ଏବଂ କଅଁସ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ ଭାରି ତୀବ୍ର ପ୍ରତିଦ୍ୱନ୍ଦିତାମୂଳକ ଭାବରେ ହେଇଥିଲା। ହଜାର ହଜାର ସଂଖ୍ୟାରେ ଦର୍ଶକମାନେ ଆସି ଏହି ମ୍ୟାଚ୍କୁ ଉପଭୋଗ କରିଥିଲେ। ଆମର ଏଇ ମ୍ୟାଚ୍କୁ ମଧ୍ୟ ମୁଖ୍ୟ ଅତିଥି ରୂପେ ଘସିପୁରା ବ୍ଲକର ପୂର୍ବତନ ଚେୟାରପର୍ସନ ଶ୍ରୀ ଦେବାଶିଷ ପାତ୍ର ମୁଖ୍ୟ ଅତିଥି ରୂପେ ଯୋଗ ଦେଇଛନ୍ତି। ତାଙ୍କୁ ଦେଖିବା ପାଇଁ ମଧ୍ୟ ଲୋକମାନେ ବହୁତ ସମାଗମ ହୋଇଛନ୍ତି। ଆଉ ପଡ଼ିଆଟି ବହୁତ ସୁନ୍ଦର ଆଉ ମ୍ୟାଚ୍ ସୁନ୍ଦର ହେଇଥିଲା।
ଧାଉଟିଆ ଗ୍ରାମର DPLର ହେଉଛି ଗୋଟେ ସଦସ୍ୟ। ଆଜି ବାରିଗାଁ ଆଉ କଅଁସ ସହିତ ହେଉଛି ଖେଳ ଅନୁଷ୍ଠିତ ହେଇଥିଲା। ବାରିଗାଁକୁ 122 ରନ୍ ହେଉଛି ଲକ୍ଷ୍ୟ ହାସଲ କରିଥିଲା କଅଁସ। ଯେହେତୁ କଅଁସ ଭଲ ପ୍ରଦର୍ଶନ ନ କରିକି ଯେହେତୁ ହେଉଛି ହାରି ଯାଇଛନ୍ତି, ଆଉ ବାରିଗାଁ ବିଜୟ ହାସଲ କରିଛି।
ଆଜି ଅତିଥି କିଏ ଆସିଥିଲେ?
ଆମର ଆଜି ସମାଜସେବୀ ଦେବାଶିଷ ପାତ୍ର ଆଉ ଟୁଟୁ ଭାଇ ସହିତ ପରିଚିତ, ଘସିପୁରା ବ୍ଲକର ପୂର୍ବତନ ଚେୟାରମ୍ୟାନ୍।
ତମ କ୍ଲବର ସଦସ୍ୟମାନେ କ'ଣ ସହଯୋଗ କରିଥିଲେ?
ଆମର କ୍ଲବର ସବୁ ସଦସ୍ୟମାନେ ଆମକୁ ସହଯୋଗ କରିଛନ୍ତି। ଆମର କ୍ୟାପ୍ଟେନ୍, ଆମର ଅଲ୍ ଷ୍ଟାଫ୍ ସବୁ ସହଯୋଗ କରିଛନ୍ତି।